ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲିଅମ୍ବା ଗ୍ରାମର ସୁମି ପାତ୍ର ନାମକ ଜଣେ ଦିବ୍ୟାଙ୍ଗ ଝିଅର ଆଜି ସନ୍ଧ୍ୟାରେ ହଠାତ୍ ଦେହ ଅସୁସ୍ଥ ହୋଇଯିବାରୁ ତାଙ୍କ ପରିବାର ଲୋକେ ଡରିଯାଇଥିଲେ। ଖବର ପାଇ ବାଲିଅମ୍ବା ଗ୍ରାମର ଯୁବ ସମାଜସେବୀ ଚନ୍ଦନ ସୁମିଙ୍କ ଘରେ ପହଞ୍ଚିଥିଲେ। ଏହାସହ ଢେଙ୍କାନାଳର ସାମାଜିକ ସାଂସ୍କୃତିକ ବିକାଶ ସଂଘର ସଦସ୍ୟମାନେ ମଧ୍ୟ ଘଟଣା ବାବଦରେ ଅବଗତ ହୋଇଥିଲେ। ଏପଟେ ସଂଘର ହସ୍ତକ୍ଷେପ ଯୋଗୁଁ 108 ଆମ୍ବୁଲାନ୍ସ ସୁମିଙ୍କ ଘରେ ପହଞ୍ଚି ସୁମିକୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲା। ପ୍ରାଥମିକ ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ସୁମିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଏବଂ ପେଟରେ ସାମାନ୍ୟ ଟିକେ ଅସୁବିଧା ରହିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଦ୍ୟ ଏବଂ ଔଷଧ ନେବା ଫଳରେ ଶରୀର ସୁସ୍ଥ ହୋଇଯିବ। ଏପଟେ ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ସଂଘର ସଦସ୍ୟ ଅନନ୍ୟା ଦାସ ଏବଂ ସୌମ୍ୟ ମିଶ୍ର ସୁମିଙ୍କ ପରିବାରକୁ ଆଶ୍ୱାସନା ପ୍ରଦାନ ସହ ଭବିଷ୍ୟତର ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।